ପାଲକ ରାଇସ୍ ଖାଇଦେଇକି ତ ଆମେମାନେ ଯାଇଥିଲୁ ଆଉ ହେଲା ସୁନୁକୁ ନେଇ ଆସିଲୁ। ସୁନୁ ବି ଆସିକି ପାଲକ ରାଇସ୍ ଖାଇଦେଲା। ତ ଆସିକି ରେଡ଼ି ହେଇଯାଇଛି, ବାହାରି ପଡ଼ିଛି ମୁଁ, କାହିଁକିନା ଗଣେଶ ପୂଜା ଯେହେତୁ ସରି ଆସିଲାଣି, 10 3 ଦିନ ହେଇଯିବ, ମାନେ କ'ଣ କଲି, ବିସର୍ଜନ ହେଇଯିବେ। ତ ଆଜି ହେଉଛି ଶନିବାର, କାଲିକି ରବିବାର, ସୋମବାର ଦିନ ବିସର୍ଜନ ହେଇଯିବେ। ସୋମବାର ଦିନ 10 ଦିନ। ତ ଅନନ୍ତ ଚତୁର୍ଦ୍ଦଶୀ ସେଇଦିନ, ଚତୁର୍ଥୀ ଦିନ ପ୍ରଭୁ ଆସିଥିଲେ ଆଉ ଚତୁର୍ଦ୍ଦଶୀ ଦିନ ପଳେଇଯିବେ, 10 ଦିନ ପରେ ପଳେଇଯିବେ। ତ ଆଉ ଟାଇମ୍ ନାହିଁ ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆଉ ନାହିଁ, ଗୋଟେ ଦିନ ମଝିରେ ମାତ୍ର ଅଛି। ଆଉ ତ ପରଦିନକୁ ତ ବିସର୍ଜନ ହେଇଯିବେ। ଆଉ ହେଲା ଅଧେ ଜାଗାରେ ବିସର୍ଜନ ହେଇଗଲେଣି, ଆଉ ଅଳ୍ପ ଜାଗା ଅଛି। ଆଉ ଚାଲନ୍ତୁ ଆଉ ବୁଲିବାଲିକି ଠାକୁରଙ୍କ ଦର୍ଶନ ନେଇକି ଆସିବା। ଆଉ ହେଲା ସୁନୁ ହେରିକା, ଶିବାନୀ ହେରିକା ବାହାରିଗଲେଣି, ତ ମୁଁ ହେଇଯାଇଛି ରେଡ଼ି। ଚାଲନ୍ତୁ ଏବେ ଯିବା ଆଉ ଜଲ୍ଦି ଯାଇକି ଆସିବା। ଧୂପ ଦୀପ ମଧ୍ୟ ଦେଇଦେଲି। ଚାଲନ୍ତୁ, ସନ୍ଧ୍ୟା ବାଜିଲାଣି ନା, ତ ଠାକୁରଙ୍କୁ ତ ଧୂପ ଦୀପ ଦେଇକି ଯିବାକୁ ପଡ଼ିବ, ନହେଲେ ଆସିଲା ବେଳକୁ ଲେଟ୍ ହେଇଯିବ। ଆସିଲେ ପାଣି ଆସିଲେ ପୁଣି ସବୁ କାମ ଆରମ୍ଭ ହେଇଯିବ। ତ ଆସନ୍ତୁ ଫ୍ରେଣ୍ଡ, ଯିବା। ଧୂପ ଲଗାଉଛି ଶିବାନୀ। ସେଇଠି ଅଛି ଦେଖ, ସେଇଠି ଅଛି ଦେଖ ଧୂପ ଇଏ। ହଁ, ସେଇଠି ଅଛି, ସେଇଠି ଲଗେଇଦେ। ଦେଖନ୍ତୁ, ଏଟା ବାଲାଜୀଙ୍କର ହେଇଛି। ଦେଖି ମିତ୍ର ମଣ୍ଡଳ। ବାପ୍ପା ମୋରୟା, ମଙ୍ଗଳ ମୂର୍ତ୍ତି ମୋରୟା। ଏଇଠି ଯେଉଁ ଡକ୍ଟରଙ୍କର ରେପ୍ ହେଇଥିଲା, ତାଙ୍କରି ବିଷୟରେ କିଛି ଲେଖି ରଖିଛନ୍ତି ଏଠି ଗଣପତିରେ। ହେଲା "Safe stop women violence against women, 25 November International Day for Violence Against Women, stop." ତ ଫ୍ରେଣ୍ଡସ୍, ଏ ମଣ୍ଡପରେ ଏମିତି କିଛି ସଜା ହେଇଛି, ଏମିତି କିଛି ରଖିଛନ୍ତି। ତ ଏଇଟା ମନ୍ଦିର। ତ ଏଇଟା ହେଲା ଗୋଟେ ବହୁତ ଭଲ ମେସେଜ ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ପାଇଁ। ସିକ୍ସ ବାଲା ଦେଖିପାରୁଥିବେ ଆପଣମାନେ। ତ ଏଇ କିଛି ଏମିତି କିଛି ସଜା ହେଇଛି ଲାଇଟିଂରେ। ଦେଖନ୍ତୁ, କେବଳ ଲାଇଟିଂ। ରାତିରେ ଆପଣମାନେ ଆସିବେ, କେବଳ ଲାଇଟିଂ ହିଁ ଦେଖାଯିବ ଆପଣଙ୍କୁ। ଏଇଠି ଛିଡ଼ା ହେଇକି କାଢ଼, ଭଲ ଆସୁଛି। ଆଉ ଜୁମ୍ କରିକି କାଢ଼ିବ, ଭଲ ଆସୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା 7 ନମ୍ବର କି 8 ନମ୍ବର, ମୁଁ ଆଉ ଗଣି ନାହିଁ। ତ ଲାଇଟ୍ ମାନେ ହେଲା କ'ଣ କହିଲେ, ରାତି ହେଇଗଲାଣି ଆଉ ପ୍ଲସ୍ ଦେଖନ୍ତୁ ରାତି ହେଇଗଲାଣି ଆଉ ପ୍ଲସ୍ କ'ଣ କହିଲେ, ମୋବାଇଲରେ ଚାର୍ଜିଂ ବି ସରିଲାଣି, ତ ସେଥିଲାଗି ମୁଁ ଆଉ ଗଣି ନାହିଁ। କି ସୁନ୍ଦର ଲାଗୁଛନ୍ତି ଗଣପତି ବାପା। ସାଇଡ଼ର ଇଏ ଅଛନ୍ତି, ମାନେ ପିପାଣି ବଜେଇଲା ବାଲା। ଏଇଟା ହେଉଛି ତୁଳଜା ଭବାନୀ, ଶିବାଜୀ ମହାରାଜ ଅଛନ୍ତି। ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ଦେଖିପାରୁଥିବେ, ଏଇଠି ଚକି ପିସା ହଉଛି, ମାନେ କ'ଣ କହିଲେ ଏଇଟା? କାଇଁ? ଦୋସା ମସିନ୍, ଦୋସା ମସିନ୍ର ପିଟ୍ କରାହଉଛି। ସେଠୁ ଆମେ ମାନେ ଦୋସା ନେଇକି ଗଲୁ, ବ୍ୟାଟର ନେଇକି ଗଲୁ। ଏଇଠୁ ହିଁ ମୁଁ ବ୍ୟାଟର ନେଇକି ଯାଏ ସବୁବେଳେ। ଦେଖନ୍ତୁ, ବ୍ୟାଟର ନେଇକି ଯାଏ। ଦେଖନ୍ତୁ, ଏଇଠୁ ବ୍ୟାଟର ନେଇକି ଯାଉଛି, ସେ ବେଚୁଛନ୍ତି। ଆହୁରି ବହୁତ ସାରା ଅଛି, ଦେଖନ୍ତୁ ସେପଟେ। ଆଉ ଓଜନ କରି ଦେଉଛନ୍ତି, ଅଧ କିଲୋ କିଲୋ, ଅଧ କିଲୋ 30 ଟଙ୍କା, କିଲୋ 60 ଟଙ୍କା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଘରକୁ, ଗଣପତି ଦେଖା ସରିଗଲା। ତ ଫ୍ରେଣ୍ଡସ୍, ଏବେ ଆମର ସରିଗଲା ବୁଲାବୁଲି ଆଉ ହେଲା ଗଣପତି ଦେଖା ଦେଖି ସରିଗଲା। ଆଉ ଚାଲନ୍ତୁ ଚାଲନ୍ତୁ, ଏବେ ଘରକୁ ଯିବା। ବୁଲାବୁଲି ସବୁ ସରିଗଲା, ଦେଖିନେଲୁ ଗଣପତି ଆଉ ଜୁହାର ମଧ୍ୟ ପାଇ ପଡ଼ିଗଲୁ, ନମସ୍କାର ପ୍ରଣାମ କରିଗଲୁ, ଦର୍ଶନ ହେଇଗଲା। ଆଉ କାଲିକି ତାଙ୍କୁ କହିଛି ମୁଁ ସକାଳୁ ଡ୍ୟୁଟି ନେବା ପାଇଁ, ତ ସକାଳୁ ଡ୍ୟୁଟି ନେବେ। ଆମେମାନେ ମାର୍କେଟ ସେଠିକୁ ଯିବା ଦେଖିବା ପାଇଁ। ସେଠିକି ଯାଇନି, 10 ଦିନ ହେଇତେ ବସିଲାଣି, 7-8 ଦିନ ହେଇଗଲାଣି ଗଣପତି ବସିକି, ତ ମୁଁ ସେଠିକି ଯାଇନି ଦେଖିବା ପାଇଁ। ଏଠି ବହୁତ ଗ୍ରାଣ୍ଡରେ ହୁଏ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେମାନେ ଏବେ ଘରକୁ ଯିବା। ବ୍ୟାଟର ନେଇଗଲି, କାଲିକି ସଣ୍ଡେ ଅଛି ଯେହେତୁ, ତ ଛୁଆମାନେ ଖାଇବେ, ଦୋସା ବଗେରା ବନେଇବି, ଖାଇବେ ସକାଳୁ ନାସ୍ତା ପାଇଁ। ଚାଲନ୍ତୁ ଯିବା।
ଫ୍ରିଜରେ ରଖିଥିଲା।
କ'ଣ?
ଆରେ, ସେ ରୁଟି ବାଲା ନାହିଁ, ତାର ପ୍ରୋଜେକ୍ଟ ଥିଲା, ସେ ଦେଇଛି ବଜାର ଗୋଟେ ଫ୍ରିଜ ସେ ଆଣିବନି କି?
କିଏ ଆଣିବ? ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଘରକୁ ଯିବା। ଏଇଠି ଦେଖିପାରୁଥିବେ ଆପଣମାନେ, ପୁରା ମାର୍କେଟ ଏଇଟା ହେଉଛି କହନ୍ତି ଇଏ ମାର୍କେଟ, କି ମାର୍କେଟ କହିଲେ ହୋମ୍ ସୁପର ମାର୍କେଟ ଏଇଟା। ପୁରା ସେ ହେଟୁ ପାଖରୁ ଏଠି ପର୍ଯ୍ୟନ୍ତ ପୁରା ଲାଇନ୍। ଏଗୁଡ଼ା ସବୁ ଫଳ ଆଉ ପରିବା କେବଳ, ବିଭିନ୍ନ ପ୍ରକାର ଫଳ ଏଠି ଆପଣମାନେ ପାଇବେ ହେଲା। ତ ଆମେମାନେ ଯେତେବେଳେ ଏଠି ଥିଲୁ, ଏଇଠିକି ଆସୁ ନେବା ପାଇଁ ପନିପରିବା। ତ ଏବେ ତ ସେ ଏଠିକି ପଳେଇ ଯାଇଛୁ ସେ ଏରିଆକୁ, ତ ଏଠିକି ଆଉ ଆସୁନୁ ନେବା ପାଇଁ। ଆସ୍ତେ ଛୁଆମାନେ କହିଲେ ଧପାଟେ ଖାଇବେ, ତ ଧପାଟେ ଗାଡ଼ି ପାଖରେ ଅଟକି ଯାଇଛୁ ଆମେମାନେ, ଲୋଣି ଧପାଟେ। ତ ଆପଣଙ୍କୁ ଦେଖାଉଛି ଏଠି ପୁନେରେ ହେଲା ଧପାଟେ କେମିତି ବନାଯାଏ। ଆଉ ଏଇଟା ହେଉଛି ଇଭିନିଂ ସ୍ନାକ୍ସ ଟାଇମ୍। ପନିର ନେଲେ, ପାଲକ ନେଲେ, କଞ୍ଚା ଲଙ୍କା ନେଲେ, ମଟର ନେଲେ, ଆଉ ତାପରେ ସେ ଯେଉଁ ପିଟ୍ ଯେଉଁ ସେ ଗୋଳେଇକି ରଖିଥାନ୍ତି, ପିଟ୍ର ମିଶା ହେଇଛି ପାଲକ। ପ୍ରଥମେ ପାଲକ ଆଉ ପନିର ଆଉ ପିଆଜ, ମଟର ସବୁ ରକମ ମିକ୍ସ କରିକି ନେଇକି ତାକୁ ଏଇନା ଭଲସେ ମିକ୍ସ କରିବେ। ମିକ୍ସ କରିକି କପଡ଼ା ମାଧ୍ୟମରେ ଗରମ କରିବେ। ଆପଣମାନେ ଦେଖନ୍ତୁ, ଜାଣିପାରିବେ ଧପାଟେ କେମିତି ବନାଯାଏ। ଲୋଣି ଧପାଟେ ମାନେ ବଟର ଧପାଟେ। ହଁ, ପନିର ବି ପଡ଼ିଛି। ମୁଁ ମିକ୍ସ ବାଲା ଅର୍ଡ଼ର କରିଛି ନା, ସେଇଥିପାଇଁ। କାହିଁ ସେଠି ଯାଉଛୁ ମା କଚଡ଼ାକୁ? ଦେଖନ୍ତୁ ଫ୍ରେଣ୍ଡସ୍, କପଡ଼ାଟାକୁ ଓଦା କରିନେଲେ, ଓଦା କରିକି ତା ଉପରେ ବର୍ତ୍ତମାନ ସେଇ ବ୍ୟାଟରକୁ ରଖିବେ, ସେ ଯେଉଁ ମିକ୍ସ କରିଛନ୍ତି। ଏବେ ଥାପିବେ ସେମିତି।
क्या है? धपाटा है। हाँ? धपाटा, धपाटा।
ମୁଁ ସେଇଥିପାଇଁ କହିନି ତାଙ୍କୁ, ସେଇଥିପାଇଁ ଆନ୍ସର୍ କଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ସେ ପୁରା ଗୋଲ କରିଦେଇକି ବଡ଼ଟେ କରିଦେଲେ। ତାପରେ ତେଲ ପକେଇଲେ ତାୱାରେ, ସେ କପଡ଼ା ସୋ ଆଣିକି ରଖିଦେବେ ଏମିତି ରଖିକି ପାଣି ପକେଇକି ପୁଣି ଉଠେଇ ନେବେ। ଦେଖିଲେ କେମିତି ଉଠିଲା? ତ ଏଇଟାକୁ କୁହାଯାଏ ଧପାଟେ। ଏଠି ଇଭିନିଂ ସ୍ନାକ୍ସରେ ଲୋକମାନେ ଏଇଟା ଖାଆନ୍ତି, ହେଲ୍ଦି ଏଇଟା। ଯେଉଁମାନେ ହେଲ୍ଦି ୱେରେ ଯାଆନ୍ତି, ହେଲ୍ଦି ଖାଇବା ପାଇଁ ଚାହାନ୍ତି, ତ ଏଇଟା ଖାଇପାରିବେ ଧପାଟେ।
କରନ୍ତି,
ବାସ୍, ସେଥିରେ କ'ଣ ବଟର ଆଉ ତେଲ ଦେଇକି ସେମାନେ ଏখাନେ ଏପଟ ସେପଟ ଏପଟ ସେପଟ କରିକି କରିଦେବେ ପରଟା ଭଳିଆ, ଆଉ କ'ଣ।
ପରଫେକ୍ଟ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବଟର ପକେଇଲେ, ତ ସେଇଥିପାଇଁ ଆଗର ନାଁ ହେଉଛି ବଟର ଧପାଟେ।
ନା ନା, କାହିଁ ଜାଣିଛୁ ନା, ତାକୁ ଏଇ ରଙ୍ଗ ଏଇ ରଙ୍ଗ କରି
ତାପରେ ପଡ଼ିଲା ଚିଜ୍।
ଏଇ ମିକ୍ସ ବାଲାର ବି ଚିଜ୍।
କାଟିଦେଲେ, କାଟି ଦେଇକି ଚାରି ପିସ୍ କରିଦେଲେ। ଚାଲନ୍ତୁ, ହେଇଗଲା ଆମର ଧପାଟେ। ଚଟଣି ଦେଇଦେବେ ସାଇଡ଼୍ରେ, ଆଉ କ'ଣ। ଚଟଣି ଆଉ ରାଇତା।
ରାଇତା ନା ଦହି, ମିଠା ଦହି।
ଦହି ହଁ, ନିଅ କୁହ ଦି ଭଉଣୀ। ମୁଁ ଖାଇବିନି। ହଁ, ସେଇଠି ବସିକି ଖାଇଦିଅ। ତାଙ୍କର ଖାଇଦିଅନ୍ତୁ, ତାପରେ ଯିବା। ମାନେ ଚାର୍ଜିଂ ସରିଲାଣି ମୋବାଇଲ।